ଲୁଣ ନେଇଯାଇଛି। ମୁଁ ଗୋଟିଏ ଗ୍ଲାସରେ 2-3 ଚାମଚ ଲୁଣ ଗୋଳାଇ ଦେବି। ପକାଇ ଗୋଳାଇ ଦେବି।
ଏଗୁଡ଼ା ସବୁ ଲୁଣ ନା?
ଆଜ୍ଞା।
କଣ ହେଇଗଲା?
ବର୍ତ୍ତମାନ ମୁଁ ଦୁଇଟି ଲେମ୍ବୁକୁ ଏକ ସହିତ ଗ୍ଲାସରେ ପକାଇବି। ଏ ଗ୍ଲାସରେ ପାଣିର ସାନ୍ଦ୍ରତା ଅଧିକ ଥିବାରୁ ଏ ଲେମ୍ବୁଟି ଭାସିଲା। ଏଥିରେ ଖାଲି ପାଣି ଥିବାରୁ ଏ ଲେମ୍ବୁଟି ବୁଡ଼ିଗଲା।
Very good.
ବାୟୁ ଜଳଠାରୁ ଶୀଘ୍ର ଗରମ ହୁଏ।
ଆଚ୍ଛା, କରିକି ଦେଖେଇବ?
ମୁଁ ଦୁଇଟି ବେଲୁନ ଆଣିଛି। ଗୋଟେ ବେଲୁନରେ ପାଣି ରଖିଦେଇଛି, ଆଉ ଗୋଟେରେ ଫୁଙ୍କି ବାୟୁ ଭର୍ତ୍ତି କରିଛି।
ଓ, ଏଇଟା ପାଣି ୟା ଦେହରେ ଅଛି। ଏଇ ବେଲୁନରେ ପାଣି ପୁରେଇ ଦେଇଛ। ଆଚ୍ଛା, ଏ ବେଲୁନରେ ବର୍ତ୍ତମାନ ବାୟୁ ପୁରେଇବ। ଆଚ୍ଛା, ପୁରା ଫୁଙ୍କ।
ଗୋଟିଏ ବେଲୁନରେ ପାଣି ପଶିଛି, ଆଉ ଗୋଟେ ବେଲୁନରେ ଫୁଙ୍କି ବାୟୁ ଭର୍ତ୍ତି କରିଛି।
ଆଚ୍ଛା, ଦେ ଏପଟକୁ ତାର ଟିକେ ଧରି ପକା, ସବୁ ଧରିଦେ। ହଁ, ହେଲା। କ'ଣ କରୁଛି ସେ ଦେଖ ସମସ୍ତେ।
ସମସ୍ତେ ଦେଖ।
କ୍ୟାଣ୍ଡେଲ ଲାଗିଗଲା। କ'ଣ ପ୍ରଜ୍ଞା କରୁଛନ୍ତି ବର୍ତ୍ତମାନ ଦେଖିବା। କର। କୋଉ ବେଲୁନଟି ଆଗ ଫାଟିଲା?
ଯୋଉଥିରେ ପାଣି ପଶୁନଥିଲା।
ପବନ ବହିଥିଲା।
Very good. ଯୋଉଥିରେ ପବନ ପଶିଥିଲା। କାହିଁକି ସେଟା ପବନ ପଶିଥିଲା ବେଲୁନଟି ଆଗ ଫାଟିଗଲା?
ଆ ଦେହରେ ଯୋଉ ବାୟୁ ଥିଲା, ଆ ଭିତରେ ଯୋଉ ବାୟୁ ଥିଲା, ସିଏ ଆଗ ଗରମ ହୋଇ ତାକୁ ଫଟାଇ ଦେଲା। ଆଉ ଯୋଉଥିରେ ଜଳ ଥିଲା, ଜଳ ନ ଗରମ ହେବାରୁ ବେଶୀ ସମୟ ଗରମ
ବେଲୁନଟି ଫାଟିଲା। ତାଳି ମାରିଦେବା।
ପ୍ରିୟବ୍ରତ ବେହେରା।
ଆଚ୍ଛା, ଆଜି କ'ଣ ତମେ ପ୍ରକଳ୍ପର ନାମ କ'ଣ?
ନାଚୁଥିବା ବେଲୁନ।
ଆଚ୍ଛା, ନାଚୁଥିବା ବେଲୁନ। ତମ ବେଲୁନଟା ନାଚିବ? କେମିତି କ'ଣ ନାଚିବ ଟିକେ ଦେଖେଇଲ। ଆରେ ବା, ବଢିଆ ନାଚୁଛି। ଆଉ ଟିକେ ସିଧା ରଖିଦିଅ। ହଁ, ଆଉ ଟିକେ ନଚା। ଏମିତି ଏମିତି କଲେ ନାଚୁଛି, ଏମିତି ଏମିତି କଲେ ନାଚୁଛି। କରୁନ ନିଜେ, ସବୁ ପିଲା କରିକି ଦେଖ। ହଁ।
ଏ ବେଲୁନଟି ନଚେଇବାରୁ ଏ ବେଲୁନଟି ଗଡ଼ି ଯାଉଛି। ହେଲେ ଏଇ ବେଲୁନଟିକୁ ନଚେଇବାରୁ ଏ ବେଲୁନଟି ଗଡ଼ୁନାହିଁ।
ଏହାର କାରଣ କ'ଣ? କାରଣ?
କାରଣ ହେଲା ଏ ବେଲୁନ ଭିତରେ ଗୋଟିଏ ଓଜନିଆ ବସ୍ତୁ ରହିଛି।
ବସ୍ତୁର ଓଜନ ଠାରୁ କମ ହୋଇଥିବାରୁ ଏହା ତାକୁ ଧରିକି ରଖୁଛି। ଆଚ୍ଛା, ଭେରି ଗୁଡ୍।
ପଞ୍ଚମ ଶ୍ରେଣୀ।
ପ୍ରକଳ୍ପର ନାମ?
ବେଲୁନ ଖେଳ।
କଲ କ'ଣ ବେଲୁନ ଖେଳ କ'ଣ ଦେଖେଇବ?
ଗୋଟିଏ ବୋତଲ ଆଣିଛି, ତା ପଛପଟ କଟା ହେଇଯାଇଛି। ତା ଆଗରେ ବେଲୁନଟାକୁ ପୁରେଇକି, ବେଲୁନ ପୁରେଇକି ରବର ବ୍ୟାଣ୍ଡ ଦ୍ୱାରା ଭିଡ଼ି ଯାଇଛି। ତାକୁ ପାଣି ଭିତରେ ପୁରେଇଲେ ବାୟୁ ବୋତଲ ଭିତରକୁ ପଶିକି ବେଲୁନକୁ ଫୁଲେଇ ଦେଉଛି।
Very good. ପୁଣି ଉଠେଇଦେଲେ?
ଉଠେଇଦେଲେ ବାୟୁ ପଳଉଛି।
ଆଚ୍ଛା, ଇଏ ଏମିତି ଲଟକି ଯାଉଛି। ପୁଣି ପୁରେଇଲ। ଆଚ୍ଛା, ପୁଣି ଏଇଟା ଫୁଲି ଉଠୁଛି ନା କି? ପୁଣି ଖୋଲିଦେଲ, କାଢ଼ିଦେଲ। ଆଚ୍ଛା, ଏଇଟା ଏମିତି ଲଟକି ଯାଉଛି। ଆଚ୍ଛା, କ'ଣ ପଶୁଛି ତା ଭିତରେ?
ବାୟୁ ପଶୁଛି।
ବାୟୁ ଆସିଲା କୋଉଠୁ?
ପାଣି ଭିତରୁ।
ପାଣି ଭିତରୁ ବା ଖାଲି ବୋତଲରେ ବାୟୁ ଥିଲା। ଖାଲି ବୋତଲରେ ବାୟୁ ପଶିଲା କେମିତି?
ଖାଲି ବୋତଲ ବାହାର କଲା, ବୋତଲଟା ପାଣି ଭିତରେ ପୁରେଇଲା। ପୁରେଇଲା ବେଳକୁ ପାଣି ବୋତଲ ପାଣି ବାୟୁକୁ ଠେଲିଲା, ବେଲୁନଟା ଫୁଲିଲା।
ବୋତଲର ବାୟୁ ଆ ଭିତରକୁ ପ୍ରବେଶ କଲା, ଆକୁ ଠେଲିଲା। ବାह, ଭେରି ଗୁଡ୍।
ମୁଁ କାଗଜରେ ହଳଦୀ ପାଣି ଲଗେଇ ଦେଇକି ଖରାରେ ଶୁଖେଇ ଦେଇଥିଲି।
ହଳଦୀ ପାଣି ଲଗେଇଛି, ଦେଖି କାଗଜଟି ଦେଖେଇଲ। ଆଚ୍ଛା, ହଉ।
ମୁଁ ଏକ ସର୍ଫ ପାଣିରେ ଗୋଟେ ଫୁଲ ଆଙ୍କିବି, ଦେଖିବା ସେ ଫୁଲ କେମିତି ଦିଶୁଛି।
ଫୁଲର ରଙ୍ଗ କେମିତି ଦିଶୁଛି ଦେଖିବା। ଆଚ୍ଛା, ଆଙ୍କିଲ, ଆଙ୍କିଲ, କେମିତିଆ ଫୁଲ ଆଙ୍କିବ? ବାह, କେମିତି ରଙ୍ଗ ଦେଖାଗଲା? ନାଲି। ତାଳି ହେଇଯାଉ।
ଚତୁର୍ଥ ଶ୍ରେଣୀରେ ପଢ଼େ। ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟ ଅତି ଅଳ୍ପ ପରିମାଣରେ ଥାଏ।
କ'ଣ ଥାଏ? ଜୀବସାର ଥାଏ।
ହଁ, ଜୀବସାର, ଭିଟାମିନ୍ ବା ଜୀବସାର ଥାଏ।
ଆଚ୍ଛା, ଜୀବସାର ଖାଇଲେ ଆମର କ'ଣ ଲାଭ ହୁଏ, ଉପକାର କ'ଣ ହୁଏ?
ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ।
ବିଭିନ୍ନ ପ୍ରକାର ରୋଗ ଆମକୁ ହବନି, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ନା? ଆଚ୍ଛା, ତମେ କିଛି ଜୀବସାର ଜାତୀୟ ଖାଦ୍ୟ ଆଣିଛ?
କ'ଣ କ'ଣ ଆଣିଛ ଦେଖେଇଲ?
ଗାଜର, ସଜନା ଶାଗ, ବାଇଗଣ, ବିଲାତି, ବିନ୍ ଛୁଇଁ, ଲେମ୍ବୁ, କ୍ଷୀର ଓ ବାସି ତୋରାଣି।
ଶାଗ, ଆଚ୍ଛା, ବାସି ତୋରାଣୀ ବି ନେଇକି ଆସିଛ, ଦେଖେଇଲ। ଆଚ୍ଛା, ବାସି ତୋରାଣୀରେ ମଧ୍ୟ ଭିଟାମିନ୍ ରହିଥାଏ ନା କି? ଆଚ୍ଛା।